ମା, ଆପଣଙ୍କ ନାଁ କୁହନ୍ତୁ।
ମିନତି ବେହେରା, ଢେଙ୍କାନାଳ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନେକ ଅନୁଭୂତି ଅଛି। ଓଁ କସ୍ତୁରୀ ତିଳକ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୁଖ୍ୟं, କର ତଳେ ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ, କଣ୍ଠେ ସ୍ୱମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ, ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୁଁ ଜଣେ କ୍ୟାନ୍ସର ରୋଗୀ। ଡାକ୍ତର କହିଲା ତମେ ଆଉ ଭଲ ହବନି। ମୋ ପୁଅ କହିଲା ମୁଁ ଭଲ ହବ। ସେଦିନଠୁ ଜଗନ୍ନାଥକୁ ଡାକିକିନା କହିଛି, ହେ ପ୍ରଭୁ ଜଗନ୍ନାଥ, 10 ବର୍ଷ ହେଲାନି କେମ ଦେଲା, ଲାଇଟ୍ ପକେଇଲା, ଭଲ ଅଛି। ଠାକୁରକୁ ସବୁବେଳେ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ତମେ ଯାହା କରିବ କର, ତମ ପାଦ ତଳେ ଶରଣ। ରଖିଲେ ରଖିବ, ମାରିଲେ ମାରିବ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ସେଇଦିନଠୁ ମୋର ମାନେ ଛୋଟିଆ ବେଳୁ ମୋର ଜଗନ୍ନାଥ ପ୍ରତି ଭରସା ଥିଲା। ଆହୁରି ଯେଉଁଦିନଠୁ କ୍ୟାନ୍ସର ରୋଗ ହେଲା ସେଦିନଠୁ ମୋର ଆଉ ଟିକେ ଯେଉଁ ବିଶ୍ୱାସ ବଢ଼ିଗଲା ପୁରା। ମେଡ଼ିସିନ ଆଉ ଖାଉନି, ଠାକୁରଙ୍କ ଦୟାରୁ ଭଲରେ ଅଛି। ମୋ ପୁଅଟିରେ ବି ଗୋଟେ ହାର୍ଟ ହେଲା, ତାକୁ ବି ଭଗବାନ ଭଲ କରିଦିତେ। ସେଦିନଠୁ ଆମେ ବର୍ଷକୁ ଥରେ ଦୁଇଥର ପୁରୀ ଆସୁଛୁ, ଭଗବାନଙ୍କୁ ଦେଖା କରି ଯାଉଛୁ। କହିଲି ଭଗବାନ ତମ ପାଦ ତଳେ ଶରଣ, ମାରିଲେ ମାର, ରଖିଲେ ରଖ, ଆଉ ରଖିଲେ ହରି ମାରେ କିଏ, ମାରେ ହରି ରଖେ କିଏ। ଭଗବାନଙ୍କ ଉପରେ ଛାଡ଼ିଦେଲୁ ପୁରା। ସେଦିନଠୁ ସବୁ ବର୍ଷ ଦୁଇଥର ତିନିଥର ପୁରୀକି ଆସୁଛୁ ଭଗବାନଙ୍କୁ ଦେଖିବା ପାଇଁ।
ଆଜି ଚନ୍ଦନ ଯାତ୍ରା ଦେଖିଲେ ଆପଣ?
ହଁ, ଆଜି ଆସୁନଥିଲି। ମୋ ଭଉଣୀ କହିଲା ଚାଲେ ଯିବା। ମୁଁ କହିଲି ଏବେ ଆସିଛି ପୁରୀରୁ, ଆଉ କ'ଣ ଯିବି? କହିଲା ନାହିଁ ଚାଲେ ଯିବା। ଆସିଲୁ ସକାଳେ, ଟ୍ରେନ୍ ଟିକେ ଲେଟ୍ରେ ଆସିଲା। ଆସିଲୁ, ଭଗବାନଙ୍କୁ ଠାକୁରକୁ ଜଗନ୍ନାଥଙ୍କୁ ପୁରା ଦର୍ଶନ କଲୁ ଭଲରେ ଭଲରେ। ଦିନ ଚାପଡ଼ା ଟିକେ ଦେଖିପାରିଲୁ, ଏନେ ରାତି ଚାପଡ଼ା ଟିକେ ଦେଖିବାକୁ ଆସିଛୁ, ଏଇଟା ବସିଛୁ। ଭଗବାନ ଯାହା କରିବେ ତାଙ୍କ ହାତରେ ସବୁ ଛାଡ଼ି ଦେଇଛୁ। ଆଉ ଭଗବାନ ଠାକୁର ସିଏ ଯାହା କରିବେ, ଆଉ ଆମ ହାତରେ କିଛି ନାହିଁ। ସିଏ ଜଗନ୍ନାଥ ଯାହା କରିବେ। ବର୍ଷକୁ ଥରେ ଦୁଇଥର ଆସୁଛୁ ଦେଖିବା ପାଇଁ ଆଉ ଠାକୁରଙ୍କୁ। ଆଉ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ଭଜନ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି, ତାକୁ ନିତ୍ୟ ପାଠ କରିବେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଅନୁଭୂତି।